ଫ୍ରେଣ୍ଡସ୍, ଆମ ଓଡ଼ିଶାର ଗର୍ବ ଓ ଗୌରବ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ବିଶ୍ୱର ଏକମାତ୍ର ଏପରି ଠାକୁର ଯାହାଙ୍କ ଭିତରେ ମନୁଷ୍ୟ ପରି ହୃଦୟ ରହିଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଓଡ଼ିଶାର ଗର୍ବ ଓ ଗୌରବ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେହି 10ଟି ରହସ୍ୟ ବିଷୟରେ, ଯାହାକୁ ବିଜ୍ଞାନ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରି ନାହିଁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଥମତଃ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋ ଅଧମର କୋଟି କୋଟି ପ୍ରଣାମ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି 10ଟି ରହସ୍ୟ ବିଷୟରେ, ଯାହାକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ଜାଣିପାରି ନାହିଁ। ନମ୍ବର 1, ଭଗବାନ ଜଗନ୍ନାଥଙ୍କ ମନ୍ଦିରର ନେତ। ଫ୍ରେଣ୍ଡସ୍, ଯେପରିକି ସାଧାରଣ ଭାବେ ପ୍ରତ୍ୟେକ ମନ୍ଦିରର ନେତ ବା ପତାକା ସର୍ବଦା ପବନର ଦିଗରେ ବହିଥାଏ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନେତ ସର୍ବଦା ପବନର ବିପରୀତ ଦିଗରେ ବହିଥାଏ ଓ ଏହା କେଉଁ କାରଣରୁ ହୋଇଥାଏ ତାହା ଆଜି ମଧ୍ୟ ରହସ୍ୟ ଘେରରେ। ଜଗନ୍ନାଥ ସଂସ୍କୃତିର ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ ଏହି ନେତକୁ ପରିବର୍ତ୍ତନ କରାଯାଇଥାଏ। ଯଦି କେଉଁ କାରଣବଶତଃ ଏହି ନେତ ବଦଳା ନଯାଏ, ତେବେ 18 ବର୍ଷ ପର୍ଯ୍ୟନ୍ତ ମନ୍ଦିରକୁ ବନ୍ଦ ରଖାଯାଇଥାଏ। ନମ୍ବର 2, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର 4 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି, ଯାହାର ଉଚ୍ଚତା 214 ଫୁଟ। ଏଣୁ ମନ୍ଦିର ପାଖରେ ଠିଆ ହେଲେ ଏହାର ଦଧିନଉତି ଦେଖିବା ପ୍ରାୟତଃ ଅସମ୍ଭବ ଅଟେ। କିନ୍ତୁ ରହସ୍ୟର କଥା ଏହା କି ଏହି ଦଧିନଉତିର ଛାଇ କେବେ ବି ଭୂମି ଉପରେ ପଡ଼ିନଥାଏ। ନମ୍ବର 3, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଏକ ସୁଦର୍ଶନ ଚକ୍ର ଲଗାଯାଇଛି, ଯାହାର ଓଜନ 1 ଟନରୁ ଅଧିକ ହେବ। ସେତେବେଳେ ବିନା ମେସିନରେ ଏହାକୁ ଏତେ ଉପରେ କିପରି ଭାବରେ ଲଗାଯାଇଥିଲା, ତାହା କେହି ମଧ୍ୟ ଜାଣିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ ରହସ୍ୟ ହେଲା, ଆପଣ ପୁରୀର ଯେକୌଣସି ସ୍ଥାନକୁ କିମ୍ବା ଯେକୌଣସି ଦିଗକୁ ଯାଇ ଏହି ଚକ୍ରକୁ ଦେଖିଲେ ଏହା ଆପଣଙ୍କ ସମ୍ମୁଖରେ ଥିବା ପରି ଲାଗିଥାଏ। ଏହା ଏପରି କେଉଁ କାରଣରୁ ହେଉଛି, ତାହା ଆଜି ମଧ୍ୟ ରହସ୍ୟ ଘେରରେ। ନମ୍ବର 4, ଫ୍ରେଣ୍ଡସ୍, ପ୍ରାୟତଃ ପୁରା ଦିନରେ ପବନ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆସିଥାଏ ଓ ରାତିରେ ଏହାର ଠିକ୍ ବିପରୀତ ହୋଇଥାଏ। କିନ୍ତୁ ପୁରୀରେ ଏହାର ଠିକ୍ ଓଲଟା ହୋଇଥାଏ। ଏଠାରେ ସର୍ବଦା ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଯାଇଥାଏ। ନମ୍ବର 5, ଫ୍ରେଣ୍ଡସ୍, ପ୍ରାୟତଃ ମନ୍ଦିର, ମସଜିଦ କିମ୍ବା ଯେକୌଣସି ଉଚ୍ଚ ସ୍ଥାନରେ ପକ୍ଷୀମାନଙ୍କୁ ବସିବାର ଦେଖାଯାଇଥାଏ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଜି ପର୍ଯ୍ୟନ୍ତ ନା କୌଣସି ପକ୍ଷୀ ଉଡ଼ିବାର ଦେଖାଯାଇଛି, ନା କୌଣସି ବିମାନ ମଧ୍ୟ ଯାଇନାହିଁ। ନମ୍ବର 6, ଫ୍ରେଣ୍ଡସ୍, ଏହା ତ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନେତ ସନ୍ଧ୍ୟା ସମୟରେ ପରିବର୍ତ୍ତନ କରାଯାଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯିଏ ଏହି ନେତକୁ ବଦଳାଇବା ପାଇଁ ଯାଇଥାନ୍ତି, ସେ ମନ୍ଦିର ଉପରକୁ ଓଲଟା ପାଦରେ ଚଢ଼ିଥାନ୍ତି, ଯାହାର କାରଣ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ନମ୍ବର 7, ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ବଡ଼ ରୋଷେଇଶାଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରହିଛି, ଯେଉଁଠି 500 ରୋଷେଇଆ ଓ 300 ସହକର୍ମୀ କାର୍ଯ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ରହସ୍ୟର କଥା ଏହା କି ପ୍ରତ୍ୟେକ ଦିନ ସମ ପରିମାଣରେ ରୋଷେଇ କରାଯାଇଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ବି ଖାଦ୍ୟ ବଳକା ହୋଇନାହିଁ କିମ୍ବା ନିଅଣ୍ଟ ମଧ୍ୟ ହୁଏ ନାହିଁ। ତେବେ ସେ ଲକ୍ଷେ ଭକ୍ତ ଆସନ୍ତୁ କିମ୍ବା ହଜାରେ ଭକ୍ତ, ଏଠାରେ କୌଣସି ଦିନ ମଧ୍ୟ ପ୍ରସାଦ ବ୍ୟର୍ଥ ହୁଏ ନାହିଁ, ଯାହା ଆଜି ମଧ୍ୟ ରହସ୍ୟ ଘେର ହୋଇ ରହିଛି।
ଏହାଛଡ଼ା ରୋଷେଇ ଘରେ ପ୍ରସ୍ତୁତ ଏହି ପ୍ରସାଦ ଚୁଲିରେ କାଠ ଜାଳି ନିର୍ମିତ କରାଯାଇଥାଏ, ଯାହାର ରୋଷେଇ ଶୈଳୀ ଏପରି ଅଟେ କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 7ଟି ମାଟି ପାତ୍ରରେ ନିର୍ମିତ କୋଡ଼ୁଆକୁ ଗୋଟିଏ ଉପରେ ଗୋଟିଏ କରି ରଖାଯାଇଥାଏ, ଅର୍ଥାତ୍ 7ଟି ପାତ୍ର ଚୁଲି ଉପରେ ଏକ ସିଧା ହୋଇ ରହିଥାଏ। ଆଶ୍ଚର୍ଯ୍ୟର କଥା ଏହା କି ଯେଉଁ କୋଡ଼ୁଆଟି ସଭା ଉପରେ ରହିଥାଏ, ସେଥିରେ ହିଁ ସର୍ବପ୍ରଥମେ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହାପରେ ଧୀରେ ଧୀରେ ଅନ୍ୟ ସବୁ ହୋଇଥାଏ। ସବୁଠାରୁ ଶେଷରେ ବା ତଳେ ଥିବା କୋଡ଼ୁଆରେ ପ୍ରସାଦ ନିର୍ମିତ ହୋଇଥାଏ। ଏହା କେଉଁ କାରଣରୁ ହୁଏ, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ନମ୍ବର 8। ଫ୍ରେଣ୍ଡସ୍, ଆପଣ ପୁରୀ ସହରର ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଆପଣଙ୍କୁ ସମୁଦ୍ରର ଲହଡ଼ି ଶବ୍ଦ ଶୁଭିଥାଏ, କିନ୍ତୁ ଆପଣ ଯେମିତି ହିଁ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ଆପଣଙ୍କୁ ସମୁଦ୍ରର ଲହଡ଼ି ଶବ୍ଦ ଶୁଭାଯିବ ନାହିଁ। ନମ୍ବର 9। ଫ୍ରେଣ୍ଡସ୍, ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ବିଗ୍ରହକୁ ପ୍ରତ୍ୟେକ 12 ବର୍ଷରେ ଥରେ ବଦଳା ଦିଆଯାଏ। ପୁରୁଣା ବିଗ୍ରହ ସ୍ଥାନରେ ନୂଆ ବିଗ୍ରହକୁ ସ୍ଥାପନା କରାଯାଇଥାଏ। କିନ୍ତୁ ରହସ୍ୟର କଥା ଏହା କି ଯେବେ ବି ନୂତନ ବିଗ୍ରହ ସ୍ଥାପନା କରାଯାଏ, ସମ୍ପୂର୍ଣ୍ଣ ସହରର ଲାଇଟକୁ ବନ୍ଦ କରି ଦିଆଯାଇଥାଏ ଓ ମନ୍ଦିରର ଆଖପାଖ ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର କରି ଦିଆଯାଇଥାଏ। ମନ୍ଦିର ବାହାରେ ସେନା ସୁରକ୍ଷା ଦିଆଯାଏ, ଯେପରି ମନ୍ଦିର ଭିତରେ କୌଣସି ମଧ୍ୟ ଲୋକ ପ୍ରବେଶ ନ କରିପାରିବେ। କେବଳ ମୁଖ୍ୟ ସେବକ ହିଁ ଏହି ପରମ୍ପରାକୁ ସମ୍ପୂର୍ଣ୍ଣ କରିଥାନ୍ତି। ନମ୍ବର 10। ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଯେବେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ ଏବଂ ତାଙ୍କ ଶରୀରର ଅନ୍ତିମ ସଂସ୍କାର କରାଯାଇଥିଲା, ତେବେ ଶରୀରର ଗୋଟିଏ ଭାଗକୁ ଛାଡ଼ି ପୁରା ଶରୀର ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥିଲା। ମାନ୍ୟତା ଅନୁସାରେ ଭଗବାନ କୃଷ୍ଣଙ୍କର ହୃଦୟ ଏକ ସୁସ୍ଥ ବ୍ୟକ୍ତିର ହୃଦୟ ପରି ଧକ୍ ଧକ୍ ହୋଇଥାଏ, ଯାହା ଆଜି ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମ୍ବକାଠରେ ନିର୍ମିତ ବିଗ୍ରହ ଭିତରେ ରହିଛି, ଯାହାକୁ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ପୁରୀ ଯାଇଛନ୍ତି ଓ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏହି ଅଲୌକିକ ଚମତ୍କାରକୁ ଦର୍ଶନ କରିଛନ୍ତି, ତେବେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଏପରି ରହସ୍ୟମୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।